ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ସୁଭାଷିନୀ ବ୍ଲଗ୍। ତ ଦେଖୁନ୍, ଇଟା 10 ବଜି ଯାଇଥିଲାନ ଆଉ ମୁଇଁ ଗାଧେଇ କରି ଆସିଲି, ପୂଜାପୂଜି କରିଦେଲି। ତାପରେ ଏଇଟା ଦେଖୁନ୍, ମୁଇଁ ଇଟିଲି ବନେଇଛେଁ। ଇଟିଲି ଆଉ ଆଲୁ ତରକାରୀ ବନେଇଛେଁ। ଚନା ତରକାରୀ ନାଇଁ ବନେଇ, ଚନା ନାଇଁ ଥିଲା ତ ଆଲୁ ତରକାରୀ କଲି। ଏଇଟା ବାହାର କରୁଛେଁ। ମୁଇଁ ଆମର୍ ସେ ସାନିନି ଖାଏମୁ। ସେ ବି ଏଛେନ୍ ବ୍ରସ୍ କରି କରି ଆସ୍ଲା ଆଉ ଏଇଟା ଖାଇମି କହିଲା ଯେ ଆମର୍ ଦୁଇ ଲୋକ ଲାଗି ବାହାର କରୁଛେଁ। ଆଉ ମୁଇଁ ଏଇଟା ହଠାତ୍ ନୁ ଏଇଟା ଚକେଲ୍ ଯେନ୍ ବନାସି, ତାର୍ ପିଠଉ ଟିକେ ରହିଯାଇଥିଲା, ଫ୍ରିଜ୍ ନଥିଲା ଯେ ଏଇଟା ଇଟିଲି ବନେଇ ପକାଲି। ଆଉ ହେନ୍ତେ ମୁଇଁ ହଠାତ୍ ସାଙ୍ଗେ ସାଙ୍ଗେ ବନେଇ ଦେସି ଇଟିଲି। ଆଉ ତାପରେ ଅଟା ରୁଟି ବନେଇଥିଲି, ସେ ମୋର୍ ଶ୍ୱଶୁର ଖାଇଲେ। ଆଉ ଏଇଟା ଆମେ ଇଟିଲି ଖାଏମୁ। ତାପରେ କାଣା ରାନ୍ଧ୍ମି ସେଟା ଟିକେ ଦେଖାମି। ତ ଦେଖୁନ୍, ଆଜ୍ ତ ହେନ୍ତା କିଛି ନାଇଁ ରାନ୍ଧି, ଫୁଲକୋବି ରାନ୍ଧିଲି। ତ କାଣା ରାନ୍ଧ୍ମି କହିଲି, ବରି ମୋର୍ ପାଖେ ଥିଲା ବେଲେ ବରି ଟିକେ ଫୁଲେଇ ଦେସି କହିଲି। ଏଇଟା ବରିକେ ଭଲ୍ କରି ଭାଜିଦେଲି ତେଲ୍ନ। ଏଇଟା ଫୁଲାମି, ସୋର୍ଷୋ ମିର୍ଚା ଦେଇଦେଲି ଏଇଟା। ତାପରେ ଇନ ହଲ୍ଦି ଆଉ ମସଲା ଗୁଣ୍ଡ ଟିକେ ଦେଇଦେଲି ଆଉ ପାଏନ୍ ଦେଇକରି ଏଇଟା ପୁରା ଡବକି ଗଲା। ଆଉ ପାପଡ଼ ଛାନ୍ମି। ଆଉ ହେନ୍ତା ଆଉ କିଛି ନାଇଁ କରି। କେନ୍ତା ଆଜ୍ ଟିକେ ଅଲଗା କାମରେ ଟିକେ ବିଜି ଥିଲୁ, ଲାଇନ୍ ଆମର୍ ଖରାପ ହେଇଯାଇଥିଲା ତ ବୋଲେ ସେଟା ଟିକେ ସଜାସୁଜି କଲୁ ବୋଲେ ବାଜି ଯାଇଥିଲା ନ 12 ବୋଲେ ବରି ଟିକେ ଫୁଲେଇ ଦେସି କହିଲି। ତାପରେ ବରି ଫୁଲା ଆଉ ଫୁଲକୋବିଟା ଖାଇଲୁ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ଚା ଚୁଇ ବନାଲି, ପିଇଲି। ଆଉ ମୁଇଁ ସନ୍ଧ୍ୟା ବେଲେ ଟିକେ ଚା ପିଇସି। ତ ଏଇଟା ସୋଫାର କଭର୍ ମାନେ କାଞ୍ଚିଥିଲି ଯେ ଏଇଟା ସବୁ ଲଗେଇ ଲୁଗା ଦଉଛେ। ଆଉ ଗୁଟେ ଇଟା ସାରିଲେ ଆଉ ଗୁଟେ ଆପଣମାନଙ୍କୁ ଦେଖାମି। ଇ ଶୀତ୍ ମାସେ କିନି ଯେନ୍ ପାତଲଟା ଯେନ୍ ଫାଟି ଫାଟି ଯାଏସି, ଚାଲି ନାଇଁ ହୁଏ। ମୋର୍ ତ ବେଶୀ ଫାଟି ଯାଇଥିଲା, ତ ଚାଲି ଚୁଲା ନାଇଁ ପାରୁଥିଲି ଟିକେ। ବେଲେ ସେନ ଗୁଟେ ଜିନିଷ୍ଟେ ଲଗାଲି ବେଲେ ଏଛେନ୍ ଟିକେ କମି ଯାଇଛେ ଫାଟବାଟା ଆଉ ଚାଲି ବି ହଉଛେ। ନାଇଁ ତ ଏନ୍ତା ଉଠୁନ୍ ସାର୍, ସକାଲୁ ଉଠୁନ୍ ସାର୍ ପୁରା ଟେକି ଟେକି, ଗୋଡ଼ ଟେକି ଟେକି ଚାଲୁଥାଏ। ତ ଏଛେନ୍ ଟିକେ ଭଲ୍ ଲାଗୁଛେ ସେଟା ଲଗାଲି କି। ତ ଏଟା ଦେଖୁନ୍, ଲଗଉଛେ ମୁଇଁ। ତାର୍ ଉଷୋ ହେଲା ସୋର୍ଷୋ ତେଲ୍, ତାପରେ ମହମବତୀ ନେଇକେ ମହମବତୀକେ ସେ ଗାଜର କୁରାନ କୁରିଦେଲି ଆଉ ଭେସଲିନ୍ ଏସବୁ ମିଶେଇକରି ଗରମ କରିଦେଲି। ଆଉ ଏଟା ମୋ ରେଡ଼ିନ ଲଗାଲି। ବେଶୀ ନାଇଁ ଲଗେଇ, 5 ଦିନ ଲଗେଇଛେଁ ତ ପୁରା କମି ଯାଇଛେ ଅଧା ଅଧି। ଏଛେନ୍ ଭଲ୍ ଲାଗୁଛେ ଆଉ ଚାଲି ବି ପାରୁଛେଁ। ଆଉ ଆପଣମାନଙ୍କର ବି ଯଦି ଏନ୍ତା ହେଲେ ଏନ୍ତି କରି କରି ଲଗାବେ। ସୋର୍ଷୋ ତେଲ୍ ଆଉ ମହମବତୀ କୁରି କରି ଆଉ ଭେସଲିନ୍ ସେନ ଟିକେ ଦେଇଦେବେ ଆଉ ଗରମ କରିକରି ଲଗାବେ, ଦେଖିବେ 5-6 ଦିନେ ପୁରା ଭଲ୍ ଲାଗିଯିବା। ତ ମତେ ଏଇଟା ମୋର୍ ବହେନ୍ ଗୁଟେ ବତେଇଥିଲେ, ସେ ଏନ୍ତା କଲେ ତ ଏନ୍ତା ତମେ ବି ନାନୀ କରବ କହିଲେ ବେଲେ ମୁଇଁ ବି କଲି ଯେ ଏଇଟା ଏଛେନ୍ ଭଲ୍ ଲାଗୁଛେ ବେଲେ ଆପଣମାନଙ୍କୁ ଟିକେ ଦେଖେଇ ଦେସି କହିଲି। ଆଉ ଶୀତ୍ ମାସ୍ ହେଲେ ତ ଏନ୍ତା ଫାଟ୍ସି, ତ ଏନ୍ତି ଏଇଟା ଲଗେଇ ଦଉଛେଁ। ତାପରେ ତାର୍ ଉପରେ ମୁଜା ପିନ୍ଧି ପକାମି, ସବୁଆଡ଼େ ଯେନ୍ତା ନାଇଁ ଲାଗେ। ତ ଦେଖିଲେ ଏଇଟା ମୋର୍ ଭିଡ଼ିଓଟା। ନେକ୍ସଟ ଭିଡ଼ିଓରେ ଦେଖାମା। ଭଲ୍ ଲାଗିଲେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ବାଏ।